ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେନ୍ସ ହାଇସ୍କୁଲ ପଡ଼ିଆଠାରେ ଲାଲ ଯୋଗେନ୍ଦ୍ରନାଥ ୱାଣ୍ଟେଡ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ମ୍ୟାଚ୍ ଆୟୋଜକ ଘେନ୍ସ ଭର୍ସେସ୍ ବରଗଡ଼ ମଧ୍ୟରେ 45 ମିନିଟ୍ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବରଗଡ଼ ଦଳ 2 ଗୋଲ ଦେଇ ମ୍ୟାଚ୍ ବିଜୟୀ ହେଲେ। ଦ୍ୱିତୀୟ ମ୍ୟାଚ୍ ବଲାଙ୍ଗୀର ଭର୍ସେସ୍ ବୁରମୁଣ୍ଡା ମଧ୍ୟରେ 45 ମିନିଟ୍ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବଲାଙ୍ଗୀର ଦଳ ବୁରମୁଣ୍ଡା ଦଳକୁ 2 ଗୋଲ ଦେଇ ମ୍ୟାଚ୍ ବିଜୟୀ ହେଲା। ସେହିପରି ଫାଇନାଲ ମ୍ୟାଚ୍ ବରଗଡ଼ ଭର୍ସେସ୍ ବଲାଙ୍ଗୀର ମଧ୍ୟରେ 40 ମିନିଟ୍ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବରଗଡ଼ ଦଳ ବଲାଙ୍ଗୀର ଦଳକୁ ଗୋଟିଏ ଗୋଲ ଦେଇ ଲାଲ ଯୋଗେନ୍ଦ୍ରନାଥ ୱାଣ୍ଟେଡ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚମ୍ପିୟନ ହେଲା। ଏହି ଖେଳକୁ ପରିଚାଳନା କରିଥିଲେ ରେଫରି ସନ୍ତୋଷ ପଟେଲ, ସନ୍ତୋଷ ପ୍ରଧାନ, ଗୋପାଳ ସାହୁ, ଲୁକୁରାମ ଭୁଏ ମ୍ୟାଚ୍ ପରିଚାଳନା କରିଥିବା ବେଳେ ଅମିୟ ରାମ ଏବଂ ଜାକଦୁ ଡିଜିଟାଲ ସ୍କୋର ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ କନଗାଁ ମହାବିଦ୍ୟାଳୟର ଅଧ୍ୟାପକ ପ୍ରେମାନନ୍ଦ ପଟେଲ ଏବଂ ସମ୍ମାନିତ ଅତିଥି ଅଶୋକ ବାରିକ, ମୀନାକେତନ ପାଣିଗ୍ରାହୀ ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ବିଜେତା ଦଳ ଏବଂ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ଟ୍ରଫି ସୁନୀଲ ସ୍ପୋର୍ଟସ ତରଫରୁ ଦିଆଯାଇଥିଲା। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଏମ୍ଡିଏମ୍ ପାଚିକା ସହାୟକ ସଂଘ ତରଫରୁ 6 ଦଫା ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ନବରଙ୍ଗପୁର ଆର୍ଏମ୍ସି ହାଟପଦାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପାଚିକାମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପାଚିକା ସଂଘର ମୁଖ୍ୟ ଦାବି ହେଲା, ମାସକୁ 1400 ଦେବା ବଦଳରେ 10,000 ଟଙ୍କା ପ୍ରଦାନ କରାଯାଉ। ଉଭୟ ପାଚିକା ସହାୟିକାମାନଙ୍କୁ କାର୍ଯ୍ୟ ସମୟରେ ଭୋଜନ ବ୍ୟବସ୍ଥା କରାଯାଉ। ବିନା କାରଣରେ ବାହାର କରାଯାଇଥିବା କର୍ମୀମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଏହିପରି 6 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସେମାନଙ୍କର ଦାବି ସରକାର ଶୁଣିବେନି, ତାହେଲେ ସେମାନେ ଭୋଟ ବର୍ଜନ କରିବେ ବୋଲି ଜଣାଇଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ପାଚିକା ସଂଘର ଜିଲ୍ଲା ସଭାପତି ଧନକୀ ଜାନି, ଉପସଭାପତି ଜୁନୁ ସାହା, ସମ୍ପାଦକ ଗୁରୁବାରୀ ପୂଜାରୀ, ସହ ସମ୍ପାଦକ ଗୀତା ନାୟକ ଏବଂ ବିମଳା ବିଷୋୟୀ ଓ ଜନମତି ଦିଶାରୀ, ଶ୍ରୀ ପଞ୍ଚମୀ ନାୟକ, ଦେବକୀ ଭତ୍ରା, ଲକ୍ଷ୍ମୀ ଲତା, ଚଞ୍ଚଳା ଦୋରା, ଉର୍ମିଳା ପାତ୍ର, ଲକ୍ଷ୍ମୀ ଗୌଡ଼ ସମେତ ବହୁ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ପାଚିକା ସଂଘର କାର୍ଯ୍ୟରତ ମହିଳା କର୍ମୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲାଞ୍ଜିଗଡ଼ ବେଦାନ୍ତର ଏକ ଆଲୁମିନିୟମ ବୋଝେଇ ଟ୍ୟାଙ୍କର କେସିଙ୍ଗା ଦେଇ ଝାରସୁଗୁଡ଼ା ଅଭିମୁଖେ ରବିବାର ରାତ୍ର 9ଟା 30 ମିନିଟ୍ରେ ଯାଉଥିଲା। କେସିଙ୍ଗା ଥାନା ସମ୍ମୁଖରେ ଆଲୁମିନିୟମ ବୋଝେଇ ଟ୍ୟାଙ୍କରଟିର ଆଗ ଚକା ଫାଟିଯିବାରୁ ତାହା ଭାରସାମ୍ୟ ହରାଇ ଥାନା ସମ୍ମୁଖରେ ଥିବା ଏକ କପଡ଼ା ଦୋକାନକୁ ପଶିଯିବାରୁ ଟ୍ୟାଙ୍କର ଡ୍ରାଇଭର ରାମବାବୁ ସାହାଣୀ ଗୁରୁତର ହେବାରୁ ପଦାକୁ ବାହାରି ପାରିନଥିଲେ। କେସିଙ୍ଗା ପୋଲିସ ଓ ଜନସାଧାରଣ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜେସିବି ମେସିନ୍ ଦ୍ୱାରା ଦୋକାନର ଗେଟ୍ ଭାଙ୍ଗି ଡ୍ରାଇଭରକୁ ପଦାକୁ ବାହାର କରି ପ୍ରାଥମିକ ଚିକିତ୍ସା ପାଇଁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଡ୍ରାଇଭର ଅତି ଗୁରୁତର ହେବାରୁ ଭବାନୀପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ଟ୍ୟାଙ୍କରଟି ଭାରସାମ୍ୟ ହରାଇ ଦୋକାନରେ ପଶିବା ପୂର୍ବରୁ ବଗାଡ଼ା ଗ୍ରାମରୁ ଏକ ଟ୍ରାକ୍ଟର କେସିଙ୍ଗା ସହରକୁ ଆସୁଥିଲା। ସେହି ଟ୍ରାକ୍ଟରକୁ ମଧ୍ୟ ଧକ୍କା ଦେବାରୁ ଟ୍ରାକ୍ଟରର ଆଗ ଅଂଶ ଭାଙ୍ଗିଯାଇଛି। ଡ୍ରାଇଭର ମଧ୍ୟ ଗୁରୁତର ହୋଇଛନ୍ତି।
कहाँ से जा रहे थे, आ रहे थे?
विशाखापट्टनम से आ रहा था।
तो क्या हुआ एक्चुअली, जो घटना हुआ, क्या हुआ?
गाड़ी एक बार एक स्लिप पड़ गया साहब। कहा हुआ, एक बार एक स्टेयरिंग घूम गया। ब्रेक मारे, ब्रेक भी नहीं लगा। उसके बाद में एक बार सीधा चलते रह गया, कुछ खुल गया उसका।
तुम दारू पिए थे क्या?
नहीं सर।
तो कितना जो आप जो ट्रैक्टर जो था वो ट्रैक्टर को कैसा ठोक दिया? क्या क्या हुआ?
हाँ।
ट्रैक्टर तो जो था, ट्रैक्टर को भी लगा था?
अब कार का तो साहब लगा, गाड़िया एक बार एक खराब हो गया।
हाथ मत हिलाओ, हाथ मत हिलाओ।
आपके साथ कौन कौन था?
अकेला हूँ साहब।
कहाँ जा रहे थे?
बरगढ़ जा रहा था।
କପଡ଼ା ଦୋକାନ ସମ୍ମୁଖରେ ଏକ ମୋଟର ସାଇକେଲକୁ ମଧ୍ୟ ଧକ୍କା ଦେବାରୁ ତାହା ଭାଙ୍ଗି ନଷ୍ଟ ହୋଇଯାଇଛି। କେସିଙ୍ଗା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବାର୍ ଆସୋସିଏସନ ପକ୍ଷରୁ ଗତକାଲି କୋଭିଡ ନିୟମ ଅନୁଯାୟୀ ବାର୍ ଆସୋସିଏସନର ସଭାପତି ହରେକୃଷ୍ଣ ଜଗଦେବଙ୍କ ଅଧ୍ୟକ୍ଷତାରେ ପ୍ରଥମ ବାର୍ଷିକ ଉତ୍ସବ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚିଲିକା କୋର୍ଟର ସିଭିଲ ଜଜ୍ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ବିକାଶ ଗୋଏଲ ଯୋଗ ଦେଇଥିଲେ। ସମ୍ପାଦକ ଅଶୋକ କୁମାର ଚମ୍ପତି ବାର୍ଷିକ ବିବରଣୀ ପାଠ କରିବା ସହ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଚିଲିକା ବାର୍ର ସହ ସମ୍ପାଦକ ଚିତ୍ରସେନ ସାହୁ, କୋଷାଧ୍ୟକ୍ଷ ଦୁର୍ଗାଶଙ୍କର ଶତପଥୀ, ବରିଷ୍ଠ ଆଇନଜୀବୀ ଅରୁଣ କୁମାର ହୋତା, ହେମନ୍ତ କୁମାର ସାହୁ, ଅଶୋକ କୁମାର ଜେନା, ରାମଚନ୍ଦ୍ର ପଲାଇ, ବିରଞ୍ଚି ବେହେରା, ବିବେକ ପଣ୍ଡା, ଶାନ୍ତନୁ ମହାପାତ୍ର, ବିକାଶ ନାୟକ, ସୁକାନ୍ତ ପ୍ରଧାନ, କୋର୍ଟର କର୍ମଚାରୀ ଓ ସିଏସ୍ଆଇ ପ୍ରମୁଖ ଯୋଗ ଦେଇଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।